Guys, welcome to my new blogging YouTube channel. But ଆଜି ଆମେ ପହଞ୍ଚି ଆସିଛୁ ଡେଙ୍ଗାବାଡ଼ି, ଯେଉଁଟାକି ଆମେ ରତ୍ନଗିରି ପାହାଡ଼ ଆଜି ଆମେ ଦେଖିବୁ। ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ବନି ରହନ୍ତୁ, ଫୁଲ୍ ମଜା ଆଏଗା।
ହେଉଛି ଡେଙ୍ଗାବାଡ଼ି। ଏ ଗାଁ ମଧ୍ୟ ବାଟୁ ଯିବାକୁ ଆମକୁ ପଡ଼ିଥାଏ ସେ ରତ୍ନଗିରି ପାହାଡ଼। ଚାଲନ୍ତୁ ଯିବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏବେ ପାଦ ଚଲା ରାସ୍ତାରେ ଚାଲିଛୁ, କିନ୍ତୁ ବାଇକ୍ ମଧ୍ୟ ଆମେ ନେଇକି ଯାଉଛୁ। ବାଇକ୍ ନେଲେ ବି ଯିବ, କିନ୍ତୁ ଯଦି ବି ବାଇକ୍ ନେବେ ସାବଧାନରେ ଯିବେ। ବହୁତ ଭାଇରେ କି ରାସ୍ତା ଇଏ ମାଇ ଗଡ୍, ଇଏ ଖାଲ, ଏଇଠି ମଧ୍ୟ ପାଣି ମଧ୍ୟ ଏଇଠି ଅଛି। କେମିତି ଯିବା ଆଉ ଦେଖାଯାଉ, ଚେଷ୍ଟା କରୁଛୁ। ତଥାପି ଆମେ ନେଉଛୁ, ଯେହେତୁ ଦେଖିବାକୁ ତ ଆମର ଇଚ୍ଛା ଅଛି, ଯେହେତୁ ରତ୍ନଗିରି ନିହାତି ଯିବାକୁ ପଡ଼ିବ। ଯେଉଁମାନେ ଚ୍ୟାନେଲଟିକୁ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ କେଉଁ କେଉଁମାନେ ଦେଖିଛନ୍ତି। ସାଇକେଲ ମଧ୍ୟ ନେଉଛନ୍ତି ତାହେଲେ ସେଠି ଦେଖିବାକୁ ମିଳୁଛି ତାହେଲେ। ହଉ, ଠିକ୍ ଅଛି, ଚାଲୁ। ଏଇଠି ମଧ୍ୟ କିଛି ଗୁରୁଣୀ ମଧ୍ୟ ଯିବାକୁ ଦେଖିବାକୁ ମିଳୁଛି। ବହୁତ ଲୋକ ତାହେଲେ ଯାଉଥିବେ ନିହାତି ଦେଖିବାକୁ ମିଳିବାକୁ। ଏଇଠି ଆହୁରି ମଧ୍ୟ ଲୋକ ଦେଖିବାକୁ ମିଳିଲେଣି। ବାଟରେ ମଧ୍ୟ ଗାଈ ଚରେଇ ଯାଉଛନ୍ତି।
ଗାଈ ମଧ୍ୟ ଚରଉଛନ୍ତି ଏଠି। ଏବେ ଆଗରେ ମଧ୍ୟ ଯାଉଛନ୍ତି ଚାଲିକି। ଚାଲ ଚାଲ। ଏଇଠୁ ଆଉ କେତେ କିଲୋମିଟର?
ଏଇଠୁ ଆହୁରି 8 କିଲୋମିଟର ହବ ବୋଧେ। ଆଉ ହଁ।
ଆହୁରି 8 କିଲୋମିଟର। ବାପାରେ ଇତନା ପାହାଡ଼ ଚଢ଼େଗା।
ଉଠାଣି ଗୋଟେ ଥିବା ଦ୍ୱାରା, ଯାହାଦ୍ୱାରା କି ଦୁଇ ଜଣରୁ ଅଧିକ ଲୋକ ବସିକି ଏଇଠି ଉଠି ହେଉନି, ଯେହେତୁ ମୁଁ ଜଣେ ଉଠିବାକୁ ଥିଲା।
ଦେଖନ୍ତୁ ଆଜ୍ଞା, କି ରାସ୍ତା ଆପଣମାନେ ରତ୍ନଗିରି ପାହାଡ଼କୁ ଦେଖନ୍ତୁ, କି ଘଞ୍ଚ ଜଙ୍ଗଲ। ଦେଖନ୍ତୁ ଦେଖନ୍ତୁ, କେତେ ଘଞ୍ଚ ଜଙ୍ଗଲ ଦେଇ ରାସ୍ତା ଏଇ ବାଟ ଅତିକ୍ରମ କରିଛି। ଦେଖନ୍ତୁ ଆଜ୍ଞା।
ଯେହେତୁ ଏଠି ହାତୀ ବାସ କରନ୍ତି, ଏଠି ଆମକୁ ହାତୀ ଗୁମ୍ଫା ମଧ୍ୟ ଦେଖିବାକୁ ମିଳିଥିଲା। ଯେହେତୁ ବହୁତ ଡର ମଧ୍ୟ ବି ଲାଗୁଥିଲା। ଯଦି ବି ଏଇଠି ଗାଡ଼ି ଯଦି ପ୍ୟାଚ୍ ହୋଇଯାଏ, ଏଇଠି କୌଣସି ସୁବିଧା ମଧ୍ୟ ନାହିଁ। ଗାଡ଼ିକୁ ଠେଲି ଠେଲି ନେବା ଛଡ଼ା ତା'ର କୌଣସି ଆଉ ଉପାୟ ନାହିଁ। ଯେଉଁଟାକି ଏଇଠୁ ଆମକୁ 7-8 କିଲୋମିଟର ଗଲେ ଯାଇ ଜଙ୍ଗଲ ପାର ହୋଇ ଆମକୁ ମିଳିଥାଏ ଗ୍ୟାରେଜ। ଏଠି ମଧ୍ୟ ଧୋଡ଼ା ମଧ୍ୟ ଅଛି, ପାଣି ମଧ୍ୟ ଚାଲିଛି, ବହୁତ ବଡ଼ ସୁନ୍ଦର ଝରଣା ଅଛି। କିନ୍ତୁ ଆମେ ଏଇ ଭିଡ଼ିଓରେ ଝରଣା ମଧ୍ୟ ଦେଖେଇ ପାରୁନୁ, କାହିଁକିନା ଆମ ପାଇଁ ସମୟ ନଥିଲା, ବହୁତ କମ୍ ଥିଲା। ଏଇଠି ମଧ୍ୟ ଆମେ ହାତୀ ରହୁଥିବାର ଦେଖିବାକୁ ମିଳୁଛି, କାହିଁକିନା ଏଠି ଝାଡ଼ା ବସୁଛନ୍ତି ଯେହେତୁ। ଆଗରେ ମଧ୍ୟ ଆହୁରି ବି ଦେଖିବାକୁ ମିଳୁଛି, କାହିଁକିନା ଏ ଭିଡ଼ିଓରେ ଆମେ ସବୁ କିଛି ଦେଖେଇ ପାରିନୁ, ମାନେ ବହୁତ ବାଟ ଯେହେତୁ, ମାନେ ଏଇ ଗାଁରୁ ଆମକୁ ଯିବାକୁ ମାନେ ଲାଗିଥିଲା ଆମକୁ ମାତ୍ର 1 ଘଣ୍ଟା, କିନ୍ତୁ ଆମେ ଭିଡ଼ିଓରେ ସବୁକିଛି ଆମେ ରେକର୍ଡ଼ କରିପାରିନୁ।
ହେଲା, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଯେଉଁଟାକି ରତ୍ନଗିରି। ଦେଖୁଥିବେ ମାରା ହେଇଛି ପୋଷ୍ଟର ଗୋଟେ ସେଇଠି। ଏଇଟା ହେଉଛି ମାରା ହେଇଛି ଉପରକୁ ଚଢ଼ିବା ପାଇଁ ଏଇଟା ପୋଷ୍ଟର। ତାପରେ ଏଇଠୁ ଲେଫ୍ଟ ସାଇଡ଼୍ ଧରିବାକୁ, ଆମେ ଲେଫ୍ଟ ସାଇଡ଼୍ ଧରିଲେ ଆମେ ଗଞ୍ଜାମ ଯିବା, ଆଉ ରାଇଟ୍ ସାଇଡ଼୍ ଚଢ଼ିବାକୁ ଗଲେ ଆମେ ଯେଉଁଟାକି ରତ୍ନଗିରି ପାହାଡ଼କୁ ଯିବା। ଆମେ ବର୍ତ୍ତମାନ ରାଇଟ୍ ସାଇଡ଼୍ ଧରିବୁ।
ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ଯେଉଁଠିକି ବାଇକ୍ ରଖି ଆମକୁ ଏଇଠି ଚାଲିବାକୁ ଏଇଠି ପଡ଼ିବ, କାହିଁକିନା ଏଇଠି ବି ମଧ୍ୟ ବାଇକ୍ ରଖାଯାଏ। ଏଇଠି ମଧ୍ୟ ମାନେ ଲୋକ ଆସିକି ରୋଷେଇ କରି ଖାଇ ପିଇ ଯାଆନ୍ତି। ଏପଟେ ଗଞ୍ଜାମ ରାସ୍ତା ଅଛି। ଏଇଠି ଡିମା ପଥର।
ଚାଲ। ଏଇଠି ମଧ୍ୟ ଗୋଟେ ବହୁତ ବଡ଼ ଝରଣା ମଧ୍ୟ ଅଛି। କେବଳ ଗୁମ୍ଫାକୁ ଚଢ଼ିବାକୁ ଆମକୁ ଅଧଘଣ୍ଟା ଲାଗିଥିଲା। ବର୍ତ୍ତମାନ ଆମେ ବି ଏବେ ପହଞ୍ଚି ଆସିଛୁ। ଏଇ କିଛି ଲୋକ ପୂଜା କରିକି ଫେରୁଛନ୍ତି।
ଚାରିଗଲ ଟିକେ ମହାଦେବ।
ଦେଖନ୍ତୁ, ବର୍ତ୍ତମାନ ଆମେ ଏଇଟା ହେଉଛି ସେ ଫାଷ୍ଟ ଏଣ୍ଟ୍ରି ଜାଗା। ଏ ଆମ୍ବ ଗଛ ମଧ୍ୟ ଏଇଠି ଅଛି। ଏଠି ପୋଷ୍ଟର ମାରା ହେଇଛି, ଯେହେତୁ ଏଇଟା ଲିଭିଗଲାଣି ଗୁଡ଼ାଏ ବର୍ଷ, ଜଣାପଡ଼ୁନି। ବିଶେଷ କରିକି ଲୋକ ଆସିନାହାନ୍ତି, କିଛି ସମୟ ପରେ ଲୋକ ଗହଳି ହେବେ। ବର୍ତ୍ତମାନ ପାଇଁ ଆମେ ଏବେ ସ୍ୱର୍ଗଦ୍ୱାର ଏଣ୍ଟ୍ରି କରିଛୁ। ଏଠି ପୂଜାବିଧି ଚାଲିଛି। ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଆହୁରି ପୂଜା କରୁଛନ୍ତି। ଭିତରେ ମଧ୍ୟ ପଶିଛନ୍ତି ଗୁମ୍ଫା ଭିତରେ, ଯେଉଁଟାକି ଦେଖେଇ ପାରିନୁ, ଯେହେତୁ ଗହଳି ଥିଲା। ଗୁମ୍ଫା ଭିତରେ ପଶିବାଟା ଆମକୁ ଇଏ ଥିଲା, ଯେହେତୁ ଡର ମଧ୍ୟ ଲାଗୁଥିଲା ବହୁତ କିଛି ଇଏ। ଏଠି ବାବାମାନେ ମଧ୍ୟ ଚାହା କରିଥିଲେ, ଆମକୁ ମଧ୍ୟ ପିଇବାକୁ ଦେଇ
ଚାय ଚାय ଚାय। ଆଚ୍ଛା, Oh my God.
ଚାଲ ଚାଲ ଚାଲ, ଆରପଟେ ନେଇଯିବା।
ନାଇଁ ନାଇଁ, ଏଇଠି ରଖା ହବ।
ନାଇଁ, ନେଉଥିଲୁ ଆମେ।
ନାଇଁ।
ସେ ଭିତରେ ଗୋଟେ ପଶିକି ଯିବାକୁ ପଡ଼ୁଛି। କିଛି ଲଇ ଲଦା ପଡ଼ୁଛି, ସେ ସବୁ ଧରିକି ଆମକୁ ଉପରକୁ ଯିବାକୁ ପଡ଼ିବ। ବହୁତ କଷ୍ଟ ଲାଗେ, ଅନ୍ଧାର ଲାଗେ।
ଆରେ ଓହ୍ଲା ଆସିବ କେମିତି ଓହ୍ଲିଆ? ଅଛି।
ହଁ, ଅଲଗା ଅଲଗା ଅଲଗା।
ହଁ,
ଆସିପାରିବ କି ନାଇଁ?
ମୋ
ଯିବ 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 ଯିବ।
ଏତେ ବଡ଼ ବର୍ଷ ସିନା ହେଇଗଲା, ବଡ଼ ଦେଖ। ଏଇଟା ଟିକେ କଷ୍ଟ ହେଲା। ଏଇଠି
ଏଇଟା ଆଇପାରିବ ନାହିଁ।
ଦେଖିବା ନହେଲେ ଓହ୍ଲେଇବା। ଏଇଟା ଟିକେ କଷ୍ଟ ନା।
ପୁରା ଉପରକୁ ଯିବାକୁ ପଡ଼ିବ।
ଯିଏ ବକ୍ସ ତଳେ ଆସିକି ହବ।
ଦେଖି ଆସ, ଦେଖି ଆସ, ଦେଖି ଆସ।
ଝିଙ୍କି ଦେ, ଝିଙ୍କି ଦେ।
ଭିଡ଼ିବେ।
ହଁ
ତୋ ଭଳିଆ ଡରୁନି, ତୋ ଆଣ୍ଠୁ ପକେଇ ପଡୁଛି।
ହଁ, କେମିତି ଯିବା?
ଚାଲ।
Oh my God. ଏଇଠି ବର୍ତ୍ତମାନ ପାଇଁ ଆମକୁ ଟିକେ ଏବେ ଯେଉଁଟାକି ଶିଉଳି ଗଛର ଶିଉଳି ଧରିକି ଚଢ଼ିବାକୁ ପଡ଼ିବ। ପଥର ଯେହେତୁ ମାଡ଼ିଛି, ସେ ଶିଉଳି ଦ୍ୱାରା ଆମକୁ ଉପରକୁ ଉଠିବାକୁ ପଡ଼ିବ। ସବୁ ଲୋକ ଏବେ।